ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ବନେଇବି ଗୁଜୁରାଟର ଗୋଟେ ଫେମସ୍ ବ୍ରେକଫାଷ୍ଟ ରେସିପି ଢୋକଲା। ନର୍ମାଲି ବେସନରେ ପ୍ରାୟ ସମସ୍ତେ ଇନଷ୍ଟାଣ୍ଟ ଢୋକଲା ବନେଇଥାନ୍ତି, ବଟ୍ ଚାଉଳ ବୁଟ ଡାଲିର ବ୍ୟାଟରରେ ଢୋକଲାର ଟେଷ୍ଟ is different. ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏଇଟା ବହୁତ ସହଜରେ ବନେଇ ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଫାଷ୍ଟ ଆମେ ଢୋକଲା ପାଇଁ ବ୍ୟାଟରକୁ ବନେଇବା। ମୁଁ ଏଠି ଏଇ କପ୍ରେ ମାପିକି 1.5 କପ୍ ଚାଉଳ ନେଇଛି ଅରୁଆ ଚାଉଳକୁ, ଆଉ ଗୋଟେ କପ୍ ନେଇଛି ମୁଁ ବୁଟ ଡାଲି। ଦୁଇଟାକ ଜିନିଷକୁ ମୁଁ ଭଲ ଭାବରେ ଧୋଇ ନେଇକି 2 ଟୁ 3 ଆୱାର୍ସ ତାକୁ ବତୁରେଇକି ରଖିଥିଲି। ତ ତା ସହିତ ଆମେ ମିଶେଇକି ବାଟିବା। ଏଠି ମୁଁ 7ରୁ 8 କୋଲା ନେଇଛି ରସୁଣ, ଅଦା ଏଡ଼ିକି ଖଣ୍ଡ ଆଉ 3ଟା ଲଙ୍କା। ରାଗଟା ଆପଣ ଆପଣଙ୍କ ହିସାବରେ ବାଟିବେ, ଆପଣ ଯେତିକି ରାଗ ଖାଇବେ ସେତିକି ବାଟିବେ। ଆପଣ ୟାଠୁ ଅଧିକ ବି ବାଟି ପାରିବେ, ନହେଲେ ୟାଠୁ କମ୍ ବି ବାଟି ପାରିବେ। ମନେ ରଖିଥାନ୍ତୁ, ଆପଣ ମେଜରମେଣ୍ଟଟା ଯେଉଁଥିରେ କପ୍ କରନ୍ତୁ, ଗ୍ଲାସ୍ କରନ୍ତୁ, ମେଜରମେଣ୍ଟ କପ୍ରେ କରନ୍ତୁ, ତା ଦେହରେ 1.5 କପ୍ ଚାଉଳ ସହିତ ଗୋଟେ କପ୍ ବୁଟ ଡାଲି ଆପଣ ନେବେ। ତ ଚାଲନ୍ତୁ ଆମେ ଏବେ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମେ ସବୁଆକୁ ନେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଭଲ ଭାବରେ ୟାକୁ ଫାଇନ୍ ପେଷ୍ଟ ପୁରା କରିନେଇଛି। ଏବେ ଆମେ 2 ଟେବୁଲ୍ ସ୍ପୁନ୍ ଦହି ଦେବା। ଦହିଟା ଦେଲେ ଭଲ ଭାବରେ ଏଇଟା ଫର୍ମେସନ୍ ହେଇଥାଏ। ଦହି ଦେଇକି ଆମେ ତାକୁ ଟିକେ ଭଲ ଭାବରେ ଫେଣ୍ଟି ନେବା। ଏଇଟା ଭଲ ଭାବରେ ଦହି ମିଶିଗଲା। ଆମେ ୟାକୁ କଭର୍ କରିକି ପୁରା ଓଭରନାଇଟ୍ ଫର୍ମେସନ୍ ପାଇଁ ରଖିବା। ମର୍ଣ୍ଣିଂରେ କାଲି ଆମେ ଢୋକଲା ବନେଇବା।
ଢୋକଲାର ବ୍ୟାଟରଟାକୁ ଆମେ ରେଡ଼ି କରିବା ପୂର୍ବରୁ ଆଗେ ପାଣିଟାକୁ ଆମେ ଗରମ କରିବାକୁ ବସିବା। ସେଥିପାଇଁ ମୁଁ ଏଠି କଡ଼େଇ ନେଇଛି। କଡ଼େଇରେ ଗୋଟେ ଗ୍ଲାସ୍ ପାଣି ନେଇଯାଉଛି। ପାଣିଟା ଗରମ ହେଲେ ଆମେ ଢୋକଲା ବ୍ୟାଟରଟାକୁ ଏଥିରେ ଷ୍ଟିମ୍ କରିବା ପାଇଁ ରଖିବା। ଏଠି ଆମେ କାଲି ରାତିଠାରୁ ବ୍ୟାଟରଟିକୁ ବାଟିକି ରଖିଥିଲେ ଫର୍ମେସନ୍ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଫର୍ମେସନ୍ ହେଇଛି, ବହୁତ ବଢ଼ିଆ ଭାବେ ଫୁଲିଛି, ଏକଦମ ସଫ୍ଟ ବି ହେଇଛି, ପୁରା ନରମ ହେଇଯାଇଛି। ଆପଣ ଦେଖିପାରୁଥିବେ କେମିତି ବବଲ୍ସ ଆସୁଛି। ଦେଖନ୍ତୁ, ବହୁତ ବଢ଼ିଆ ଫର୍ମେଟ୍ ହେଇଛି। ତ ଆମେ ୟାକୁ ଆଗେ ଭଲ ଭାବରେ ଫେଣ୍ଟି ନେବା। ଆକୁ ବ୍ୟାଟରରେ ଦେବା ପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଇଛି, ଛୋଟ ଲେମ୍ବୁ ଖଣ୍ଡେ ନେଇଛି। ଆମକୁ 1 ଟି ସ୍ପୁନ୍ ଲେମ୍ବୁର ରସ ଦରକାର। 1/4 ଟି ସ୍ପୁନ୍ ମୁଁ ଏଠି ହଳଦୀ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଇନୋ ସଲ୍ଟ ମୁଁ ଏଠି 1 ଟି ସ୍ପୁନ୍ ଆମକୁ ଦରକାର, ନହେଲେ ଆପଣ ଗୋଟେ ପ୍ୟାକେଟ୍ ନେବେ। ଆକୁ ସବୁ ଆମେ ବର୍ତ୍ତମାନ ବ୍ୟାଟରରେ ମିଶାଇ ଦେବା। ତେଲଟା ଦେଇଦେବା। ଲେମ୍ବୁ ରସକୁ ଦେଇଦେବା ଚିପୁଡ଼ିକି, ହଳଦୀ ଲୁଣକୁ ଦେଇଦେବା।
ଇନୋଟା ଆପଣ ଯେମିତି ପକାଇବେ, ତାକୁ ଇମିଡ଼ିଏଟଲି ଗୋଳେଇକି ତାକୁ ଯେମିତି ଆମେ ବସେଇବା, ସେ ଅନୁସାରେ ଆପଣ ପାଣିଟାକୁ ଆଗରୁ ଗରମ କରିନେଇଥିବେ।
ଇନୋ 1 ଟି ସ୍ପୁନ୍ ନେବା। ଆମେ ୟାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମିଶାଇଦେବା। ଗୋଟେ ଡିରେକ୍ସନରେ ଆମେ ୟାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ଫ୍ଲଫି ହେଇଗଲାଣି। ଇନୋ ବହୁତ ଭଲ ଭାବରେ ରିଆକ୍ସନ୍ କଲାଣି। ଏଇଟା ଆମର ବ୍ୟାଟରଟା ବର୍ତ୍ତମାନ ରେଡ଼ି ହେଇଗଲା। ଏଟାକୁ ଷ୍ଟିମ୍ କରିବା ପାଇଁ ଆମେ କେକ୍ ଟିନ୍ରେ ବସେଇବା। ତ କେକ୍ ଟିନ୍ଟାକୁ ଭଲ ଭାବରେ ଅଏଲ୍ରେ ଆମେ ୟାକୁ ଗ୍ରୀସ୍ କରିନେବା। ବ୍ୟାଟରଟାକୁ ଆଉ ଟିକେ ଫେଣ୍ଟିକି ଆମେ କେକ୍ ଟିନ୍ରେ ଦେଇଦେବା। କେକ୍ ଟିନ୍ର 80% ଆପଣ ଦେବେ, ଟିକେ ନାକୁ ଗ୍ୟାପ୍ ରଖିବେ। ଆଉ ବ୍ୟାଟରଟାକୁ ଇଡ଼ଲି ବ୍ୟାଟର ଭଳିଆ ହିଁ ବନେଇବେ, ତାଠୁ ପତଳା ବନେଇବେନି, ପିଠା ଚକୁଳି ପିଠା ବ୍ୟାଟର ଭଳିଆ ବନେଇବେନି। ଏଠି ଆମର ବ୍ୟାଟର ରେଡ଼ି ହେଇଗଲା ଷ୍ଟିମ୍ ପାଇଁ। ଚାଲନ୍ତୁ ଆମେ ଷ୍ଟିମ୍ କରିନେବା। ଦେଖନ୍ତୁ, ପାଣି ଆମର ଏଠି ଫୁଟିଲାଣି। ଆମେ ଗୋଟେ କିଛି ଷ୍ଟାଣ୍ଡ, କୌଣସି ବି ଷ୍ଟାଣ୍ଡ ଆପଣ ଜଷ୍ଟ ହାଇଟ୍ ପାଇଁ ଦେବେ। ବ୍ୟାଟରଟାକୁ ଆସ୍ତେକିନି କେୟାରଫୁଲି ତା ଭିତରେ ଆମେ ରଖିବା। ଏବେ କଭର୍ କରିକି ଆମେ 20 ମିନିଟ୍ ହାଇ ଫ୍ଲେମ୍ରେ ୟାକୁ ଆମେ ଷ୍ଟିମ୍ ହେବାକୁ ଦେବା। ଏବେ 20 ମିନିଟ୍ ଉପରେ ହେଇଗଲାଣି। ଆମେ ଏବେ ଚେକ୍ କରିନେବା ଢୋକଲାଟା ସିଝିଲାଣି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଫ୍ଲଫି ହେଇଛି, ପୁରା ବବଲ୍ସ ବାହାରିଛି। ଆମେ ଚେକ୍ କରିନେବା ଏଇଟା ସିଝିଛି କି ନାହିଁ। ଛୁରୀଟା ମଝିରେ ପଶେଇବା। ଦେଖନ୍ତୁ, ଛୁରୀ ପୁରା କ୍ଲିଅର୍ ଆସିଲା, ତ ଆମର ଏଇଟା ସିଝି ଯାଇଛି। ଆଉ ଥରେ ଚେକ୍ କରିନେବା ଆଉ ଗୋଟେ ପୋଜିସନ୍ରେ। ଦେଖନ୍ତୁ, ଛୁରୀ ଆମର କ୍ଲିଅର୍ ଆସୁଛି, ତ ଆମ ଢୋକଲାଟା ବହୁତ ଭଲ ଭାବରେ ସିଝି ଯାଇଛି। ଆକୁ ଆମେ କେୟାରଫୁଲି ବାହାରକୁ ନେଇ ଆସିବା।
ଢୋକଲା ବାହାର କରି ଆଣିଲା ପରେ ହାଲକା ଥଣ୍ଡା ହେଇଗଲାଣି। ଆମେ ତାକୁ ଛୁରୀ ସାହାଯ୍ୟରେ ଦେଖନ୍ତୁ ଏମିତି ସାଇଡ଼କୁ ଆଗେ, ତା ସାଇଡ଼କୁ ଆଗେ ଛଡ଼େଇ ନେବା। ତାପରେ ତାକୁ ହାଲକା ଆସ୍ତେଇକିନି ଆମେ ଉଠେଇକି ଗୋଟେ ପ୍ଲେଟ୍ରେ ରଖିବା। ଦେଖନ୍ତୁ କେତେ ସୁନ୍ଦର ଏକଦମ ସ୍ପଞ୍ଜି ହେଇଛି। ଏୟାର ବବଲ୍ ସେମିତି ବାହାରିଲା ମାନେ ଆପଣ ଜାଣିବେ ବହୁତ ହି ନରମ ହେଇଛି। ଆଉ ମୋର ଏଠି ଢୋକଲାଟା ବହୁତ ନରମ ହେଇଛି। ତାକୁ ଆମେ ବର୍ତ୍ତମାନ କ୍ୟୁବ୍ ସାଇଜ୍ରେ ପାଇଁ ଆମେ ତାକୁ କଟ୍ କରିନେବା। ଆପଣ ଏଇ ପ୍ରୋସେସ୍ରେ ଆଉ ଯଦି ବ୍ୟାଟର୍ ବଳିଥିବ, ତାକୁ ଇମିଡ଼ିଏଟ୍ ଆଉ ଗୋଟେ କଡ଼େଇରେ ତାକୁ ବସାଇ ଦେବେ, ତାକୁ ରଖିବେନି, କାହିଁକି ନା ଇନୋର ଯେଉଁ ରିଆକ୍ସନ୍ଟା ସେଇଟା କଟିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ଦେଖନ୍ତୁ କେତେ, ଦେଖନ୍ତୁ ଫ୍ଲଫି ହେଇକି ଏକଦମ ସ୍ପଞ୍ଜି ହେଇଛି। ମୋ ଢୋକଲାଟା ବହୁତ ହି ନରମ ହେଇଛି। ଆକୁ ଆମେ ହାଲକା ହାଲକା ଟିକେ ସ୍ପ୍ରେଡ଼ କରିନେବା, ଟିକେ ଖୋଲି ନେବା, କାହିଁକିନା ଆମେ ଯେଉଁ ଛୁଙ୍କଟା ଦେବା, ଛୁଙ୍କ ଆଉ ପାଣି ହେରିକା ଦେବା, ସେଇଟା ଏମିତି ସବୁ ଢୋକଲାରେ ପ୍ରପରଲି ପଶିପାରିବ। ତ ଆମେ ତାକୁ ଟିକେ ହାଲକା କିରି ସ୍ପ୍ରେଡ଼ କରିନେବା, ଟିକେ ଟିକେ ଖୋଲି ନେବା। ଢୋକଲାଟାକୁ ଟିକେ ମଏଷ୍ଟ କରିବା ପାଇଁ, ନରମ କରିବା ପାଇଁ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ପାଣି ନେଇଛି। ପାଣିରେ ମୁଁ 1 ଟି ସ୍ପୁନ୍ ଚିନି ପାଉଡ଼ର ମିଶାଉଛି, ଆପଣ ଚିନି ମିଶାଇ ପାରିବେ। 1/4 ଟି ସ୍ପୁନ୍ ଲୁଣ ମିଶାଉଛି। ଆକୁ ସବୁ ଆମେ ଭଲ ଭାବରେ ମିଶାଇ ଦେବା ପାଣିରେ। ଦେଖନ୍ତୁ, ଏଠି ଲୁଣ ଚିନି ସବୁ ମିଶିଗଲାଣି। ଆମେ ଢୋକଲାର ସବୁଆଡ଼େ ଆମେ ୟାକୁ ସ୍ପ୍ରେଡ଼ କରିନେବା। ଏହାଦ୍ୱାରା ଢୋକଲାଟା ଆପଣ ଯେତେ ସମୟ ବି ରଖିଲେ ବି ଢୋକଲାଟା ଶୁଖି ନଥାଏ, ପୁରା ଏକଦମ ସଫ୍ଟ ହେଇକି ରହିଥାଏ।
ଏବେ ଆମେ ଢୋକଲାଟାକୁ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଏଠି ନେଇଛି 1 ଟି ସ୍ପୁନ୍ ସୋରିଷ, 5 ଶୁଖିଲା ଲଙ୍କା ଆଉ କିଛି ଭୃଷଙ୍ଗ ପତ୍ର ଆଉ କିଛି ତେଲ ଦରକାର। ତ ଚାଲନ୍ତୁ ଆମେ ଛୁଙ୍କ ଦେଇଦେବା।
ଛୁଙ୍କ ପ୍ୟାନ୍ ଏଠି ଗରମ ହେଇଗଲାଣି। ଆମେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା।
ତେଲ ଏଠି ଗରମ ହେଇଗଲାଣି। ଆମେ ଶୁଖିଲା ଲଙ୍କା ପକାଇଦେବା। ଲଙ୍କା ଟିକେ ଗରମ ହେଇଗଲେ ଆମେ ସୋରିଷ, ଭୃଷଙ୍ଗ ପତ୍ର ସବୁ ପକାଇଦେବା।
ସୋରିଷ ସବୁ ଏଠି ଭଲ ଭାବରେ ଫୁଟିଗଲାଣି। ଆମ ଛୁଙ୍କ ରେଡ଼ି ହେଇଗଲାଣି। ତ ତାକୁ ଆମେ ଢୋକଲାରେ ବର୍ତ୍ତମାନ ଢାଳିଦେବା। ଛୁଙ୍କଟାକୁ ଆମେ ସବୁଆଡ଼େ ସ୍ପ୍ରେଡ଼ କରି କରିକି ଆମେ ଢୋକଲା ଉପରେ ଦେଇଦେବା।
ଛୁଙ୍କଟାକୁ ପୁରା ଭଲ ଭାବରେ ସବୁ ଢୋକଲାରେ ଆମେ ସ୍ପ୍ରେଡ଼ କରିଦେବା। କିଛି ନଡ଼ିଆ କୋରା ନେଇଛି, ତା ଉପରେ ଟିକେ ଛିଞ୍ଚିଦେବା।
ଆମ ଢୋକଲା ଏଠି ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ୟାକୁ ସର୍ଭ କରିନେବା।
ଢୋକଲାଟି ଏଠି ମୋର ବନିକି ରେଡ଼ି ହେଇଗଲା। ମୁଁ ଏଠି ନଡ଼ିଆ ବୁଟ ଡାଲି ଚଟଣି ଆଉ ଇମଲି ଚଟଣି ସହିତ ୟାକୁ ସର୍ଭ କରିଛି। ଆପଣ ନିଶ୍ଚିନ୍ତ ଥରେ ଏ ରେସିପିକୁ ଘରେ ଟ୍ରାଏ କରିବେ ଆଉ କେମିତି ବନିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ୟାକୁ ସେୟାର କରିବାକୁ ଜମା ବି ଭୁଲିବେନି। ବୁଟ ଡାଲି ନଡ଼ିଆର ଚଟଣିର ରେସିପି ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।